କାହିଁକି?
ଆମକୁ ନେଇ ଆସିବା।
କଣ ବେଶୀ ଜାଗା ଦରକାର କି?
ସେଇଥିପାଇଁ କହୁଛି, ତ ବୁଝିପାରୁନି କି କାରଣ ମୁଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ ଭଗବାନଙ୍କ ଦୟାରୁ। ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଦୁଇ ଜଣ ଭାବିଥିଲୁ କିଛି ଭଲ ରୋଷେଇ କରିବୁ। ଭଲ ବୋଲି କ'ଣ, ସମସ୍ତେ ଦେଖିଥିବେ, ମୁଁ ଆଗରୁ ଥରେ ରୋଷେଇ କରିଥିଲି ନଡ଼ିଆର ବରାର ତରକାରୀ। ଝିଲି ଆସିଲା ଦିନରୁ କହୁଛି, ନାନୀ, ତମେ କେମିତି ବନାଅ, ଥରେ ବନେଇକି ମୋତେ ଖୁଆଅ। ମୁଁ ସେଥିଲାଗି ଆଜି ଭାବୁଛି ମୁଁ ବନେଇବି। ପୁଣି ଭାବୁଛି ତୁ ବନା, ତୁ ଦେଖିବା କେମିତି ବନଉଛୁ। ଆମେ ଦୁଇ ଜଣ ଭିତରେ କନଫ୍ୟୁଜନ୍ ହେଇଯାଇଛି କିଏ ବନେଇବ। ମା କହିବେ କିଏ ବନେଇବ। ଯଦି ସେ ମୋ ହାତର ଥରେ ଟେଷ୍ଟ କରିବାକୁ ଚାହୁଁଛି, ତ ମୁଁ ନିଶ୍ଚିତ ବନେଇକି ତାକୁ ଖୁଆଇବି ଆଉ ସିଏ ମୋତେ ସହଯୋଗ କରିବ, ନହେଲେ ସିଏ କରିବ। ସିଏ ବର୍ତ୍ତମାନ ଲାଗିଯାଇଛି ତାକୁ କଟାକଟି କରିବାରେ, ମାନେ କେମିତି ତାକୁ ବଟା ହେବ। ବର୍ତ୍ତମାନ ଥରେ ତ ନଡ଼ିଆ କାଟିକି ତାକୁ କଟ କଟ କରିକି କଟରା କରିଦେଇଥିଲା, ହାତର ଯାହା ଅବସ୍ଥା କରିଥିଲା। ସିଏ ଯେମିତି ନଡ଼ିଆ ଧରିଛି, ସାଙ୍ଗେ ସାଙ୍ଗେ ବାପା କହିଲେ, ମା, ତମେ ନଡ଼ିଆ କାହିଁ ଧରିଛ? ମୁଁ କହିଲା, ବାପା, ମୁଁ ଛଡ଼େଇକି ବରା କରିବି, ତରକାରୀ କରିବି। କହିଲା, ନଡ଼ିଆ ବରା ତରକାରୀ ସେଦିନ ଯାହା ହେଲା, ନଡ଼ିଆ କୋରା ଲଗେଇକି ରୁଟି ଖାଇବା ବୋଲିକି ମନେ ମନେ ଚାଲିଗଲା। ଆକ୍ଚୁଆଲି ମୋର ଭୁଲ, ମୁଁ ବସିକି ସେଠି ଛଡ଼ଉଥିଲି। ମୁଁ କେବେ ଛଡ଼ାଏ ନା, ମୋ ମୁଣ୍ଡକୁ କ'ଣ ଆସିଲା, ମୁଁ ଗୋଟେ ଚିମୁଟା ଧରିକି ତାକୁ ଖେଚି ଖେଚିକି ଛଡ଼ଉଥିଲି। ଇଏ ଚାଲିଗଲା, ମାନେ ବଡ଼ ସାହୁକାର, ମାନେ ବଡ଼ କହିଲା, ମୁଁ ଗୋଟେ ଛଡ଼ାଳି ଛଡ଼ାଳି ମାନେ ମୁଁ ବା ଛଡ଼ାଏ, ଛଡ଼େଇକି ତାକୁ ଯାହା ଅବସ୍ଥା କଲା। ଯେମିତି ବାପା ତା ହାତରେ ଆଜି ଦେଖିଛନ୍ତି ନଡ଼ିଆ, କହିଲେ, ମା, ତୁମର ଦରକାର ନାହିଁ, ତମେ କାହିଁ ନଡ଼ିଆ ଧରିଛ? ମୁଁ କହୁଛି, ନା ବାପା, ଯଦି ମୋ ହାତ ଥରେ ହାଣି ହେଲା, ତା ମାନେ କ'ଣ ମୁଁ ସେ କାମଟା ପୁରା ଛାଡ଼ିଦେବି? ମୁଁ ପୁରା ଲାଗିକି ରହିବି, ଲାଗିକି ରହି, ହଉ ଯାଉଛି, ଲାଗିକି ରହିବି, ପୁଣି ଛଡ଼େଇ ଛଡ଼େଇକା ଶିଖିବି ନା। ଆଉ କିଛି ଶିଖିବାର ନାହିଁ, ନଡ଼ିଆ ଛଡ଼ା ଶିଖିବା ଆଉ ଦୁଇଥର ହାତ ହାଣିକି। ସେଥିଲାଗି ବାପା ସାଙ୍ଗେ ସାଙ୍ଗେ ଛଡ଼େଇ ଦେଲେ ତାକୁ। ସେ କିଛି କଟ କଟ କଟ।
ବାପା ଛଡେଇ ନାହାନ୍ତି, ମା ଛଡେଇଛନ୍ତି।
ଆଁ?
ବାପା ଛଡେଇ ନାହାନ୍ତି, ମା ଛଡେଇଛନ୍ତି।
ମା ଛଡ଼େଇଛନ୍ତି। ବାପା ତାଙ୍କର ଗଲେ ନେଇକି ଚଟା ପଟକି ଛଡ଼େଇକି ଆଣିକି ଦେଇଦେଲେ। ମା ତାଙ୍କର ବସିକି ବର୍ତ୍ତମାନ ନଡ଼ିଆ ବରା ବ୍ୟବସ୍ଥାରେ ବସିଛନ୍ତି। ଆଉ ଏଇଆ ଆଉ।
ସେଇଥିପାଇଁ ନାନୀ ଖାଉନାହାନ୍ତି।
ଆଉ ବାଡ଼ି ପିଜୁଳି ସେଦିନରୁ ମାନେ ଏତେ
ମା ବି ଅଛନ୍ତି, ମା ନାନୀ ଦି ଜଣ ଅଛନ୍ତି।
ନାଇଁ, ଖାଇଦେ।
ନା, ମୁଁ ଖାଇସାରିଛି।
ଖାଇଦେ। ସେଦିନ ଏତେ ଜୋରେ ମାଙ୍କଡ଼ ଆଇଲେ, ପାଞ୍ଚ ଛଅଟା ପିଜୁଳି ଆମେ ଏକା ସାଙ୍ଗରେ ତୋଳିକି ନେଇ ଆସିଲୁ। ତାକୁ ରଖିଦେଇଛୁ, ଗୋଟେ ଗୋଟେ କାଟିକି ଖାଉଛୁ। କହିପାରୁଛୁ ନା କହିପାରୁନୁ? ଦେଖିବା ଆଜି କେମିତି ହଉଛି, ଆମେ କ'ଣ କ'ଣ କରୁଛୁ। ସବୁବେଳେ କହୁଛି, ନାନୀ, ଆଗରୁ ତ ଭଲ ମୁଁ ଶୁଣୁଛି ତମେ ବରା କରୁଥିଲ, ଏବେ କ'ଣ ପାଇଁ କରୁନ? ମୁଁ
କରୁଥିଲ, କିଛି କରୁନ ଏବେ ମୁଁ ଆଇଲି ବୋଲି।
ଆଗରୁ କରୁଥିଲ, ବରା କରୁଥିଲ, ମୁଁ ଶୁଣୁଛି କ'ଣ ସିଙ୍ଗଡ଼ା କରୁଥିଲ, ଏବେ କିଛି କରୁନ, ମୁଁ ଆସିବି ବୋଲି କରୁନ।
ସିଙ୍ଗଡ଼ା ବି କରୁଛୁ। ଏଇ, ତାକୁ ଦିନେ ସିଙ୍ଗଡ଼ା କରିକି ଖୁଆଇ ଦେ।
ସିଙ୍ଗଡ଼ା, ଗୁପଚୁପୁ, ଚାଟ ସବୁ କରି ଖୁଆଉଛ, ମତେ କହୁନାହାନ୍ତି। ମତେ କ'ଣ ଖୁଆଇବୁ କହ?
ଆରେ, ତୁ ଆଗେ ଖୋଇଲେ ତା ମନ ହବ, ସିଏ ସେଇଠୁ ଖୋଇବ। ତୁ ଆଗେ ଖୋଇ ସାରେ। ଏଁ?
ନୂଆ ବୋଉର ଯଦି ଝାଡ଼ା ହେଲା?
ନା।
ଏମିତି ଖାଇଦବ ଝାଡ଼ା।
କାହିଁକି? କଡ଼ାରେ ତ ମେଞ୍ଚେ ଧରିବ ଓ ତାୱାରେ ବି ମେଞ୍ଚେ ଧରିବ।
ତାପରେ ଭଲ ହବ।
ହେ, ଗୋଟେ କଡ଼ାରେ ବରା କରିଦବୁ, ସେଇଥିରେ ତରକାରୀ କରିଦବୁ, ସେଇଥିରେ ସବୁ କରିଦବୁ। ଏବେ ଆଗେ କ'ଣ ହବ?
ରହ ରହ ରହ, କାହିଁ କହୁଛୁ ଖାଲି ଏଇଟା ନୁହେଁ ଦେନ୍ ଟିକେ ଇଏଟା କଣ ନା ଦେନ୍ ଟିକେ ଚିମୁଡ଼ାଟା।
ସେଇପଟରେ ଅଛି ଗୋଟେ ନାଇଁ।
ଏଇ ଚୁଲିଟା ଜମା ଜମା ଏତିକି ଜାଳ ପାଖରେ ରଖିଛ ନା?
ହଁ, ଏଟା ହେଲା ଚତୁର୍ମାସ।
ମୁଁ ରଖିଦେଇଥିଲି।
ଆରେ, ଏଟା ହେଲା ଚତୁର୍ମାସିଆ ଦିନ।
ସେଇଠି ଅଛି ନାଇଁ ଭାଇ।
ହଁ, ଆକୁ ଜଳେଇବୁ, ଇଏ ନ ଜଳିଲେ ତାକୁ ଜଳେଇବୁ।
ଅଧିକ ହେଇଯିବ, ମୁଁ କୋଉ ରଖିବି?
ସିଏ ନ ଜଳିଲେ ତାକୁ ଜଳେଇବୁ। ସବୁଥିରୁ ଟିକେ ଟିକେ ନେଇ ଟ୍ରାଏ ମାରିବୁ। ଆଜି ଚୁଲିଟା ନିଭିଯିବ, କ'ଣ କରିବୁ? ଧୂଆଁ ଆଖିଆ ଗନ୍ଧେଇବ। ଦୀପା, ଲାଗି ଯାଉଛି ଟିକେ।
ସେତିକି ସେତିକି ଲାଗିଲେ ଭଲ ଲାଗିବ। ଜାଳ ବାବା କହୁଛି, ସେ ସାଇଡର ଜାଳଟା ରହିଛି ତ।
ଓହ୍ଲେଇଗଲ ଟିକେ ଏପଟକୁ ନହେଲେ ହାତରେ ଲାଗିଯାଉଛି।
କିଛି ହବନି।
ମଝିରେ ଟିକେ ତେଲ ଅଳ୍ପ ଅଳ୍ପ ଦେଲେ ଫାଷ୍ଟ ଥର ସେ ତେଲ ଆଦେହରେ ବାହାରେ ନା।
ଏଥିରେ ଭେରସୁଙ୍ଗା ପକେଇନ କି?
ଭେସୁଆ ପକେଇଛୁ ନା? ଭେସୁଆ ପଡିବା ବଢିଆ ଲାଗିବ।
ଭେରସୁଙ୍ଗା ଗୋଟା ଗୋଟା ପକେଇବ ତ?
ନା, ଥାଉ।
ନା, ଗୋଟା ଗୋଟା ପକେଇ ଦଉ ଦିଟା।
ବାଟିଲେ ଭଲ ଲାଗିଥାନ୍ତା।
ନବଟା ହଉ, ଗୋଟା ପକେଇ ଦଉ, ଗୋଟା ତା ଦେହରେ ଗୋଳେଇ ଦଉନା।
ଆଉ କିଛି ହବନି। ଏଇ ଯୋଉ ଜାଳ ଗୁଡା ଟିକେ ଘୁଞ୍ଚେଇ ଦବା, କାହିଁ କହିଲ?
ହଁ।
ଲାଗିଯିବ।
ଗୋଟେ ପଡେ।
ହଁ, ଗୋଟେ ଭଲ ବାଟିଲେ ଟିକେ ଭଲ ଟେଷ୍ଟ ଆସେ। ଆଉ ଏଇଆ ଆଉ।
ଆଉ ଥରେ ପକେଇଦେବା।
ଏତେ ଜାଗା ମା ଏତିକି ଜାଳ ଆଣିକି କୁଢେଇଛନ୍ତି।
ଓହୋ, ପିମ୍ପୁଡ଼ି ଗୁଡ଼ା ବି ଦେଖୁନ।
ଏ କଣ ବାଟିବ ନା କଣ? ସେ ବାଟଣା ପାଖରେ ବସିଗଲାଣି।
ଭାବୁଛି କଣ କରିବ।
ଶିର ଧରିକି ନାଚେ।
ଆରେ ମୁଁ ବାଟି ଦଉଛି, ମୁଁ ବାଟି ଦଉଛି।
ଆସ।
ହୁଁ।
ମଇଦାନକୁ ଓହ୍ଲାଅ।
ଭୁଲ ଯିବା ଦି ଜଣ, ତିନି ଜଣ।
ସେ ତେଲ ବେଶୀ ଦବନି, ଅଳ୍ପ ଟିକେ ଦେଇକି ଏଇଭଳିଆ ଦେଲେ ସେଟା ସାଇଜ ହେଇକି ହବ। ଅଳ୍ପ ଅଳ୍ପ ଜାଳ ହଉଥିବ, ତାପରେ ତାକୁ ନେଉଟେଇ ସାରିଲା ପରେ ଟିକେ ତେଲ ବୁଲେଇ ଦେଲେ ବଢିଆ କିରି ହବ। ଦେଖିଲୁ?
ହୁଁ।
ବୁଝିପାରିଲୁ? ସେଥର ତେଲ ଅଧିକ ହେଇଯାଇଥିଲା।
ବୁଝିପାରିଲି।
ସେଇଥିପାଇଁ ସେ ଦୌଡ଼ା ଦୌଡ଼ି ହେଇକି ପଳେଇଲା। ଆଉ ଥରେ କରିଦେଲେ ହେଇଯିବ ମତେ ଲାଗୁଛି, ନା କଣ କହୁଛୁ?
ହୁଁ।
ଛୁଆନି।
କଣ ଛୁଆନି?
ଛୁଆନି, ଛୁଆନି।
ମୁଁ ତମ ଛୁଆନି?
ତମକୁ ଆମ ଡାକୁଛନ୍ତି ସମସ୍ତେ ଛୁଆ ନାନୀ।
ହଉ, ମୋ ନାଁ ଯଦି ଧରିକି ଡାକିବ ମୁଁ ଆଉ ଶୁଣିବିନି, ହେଲା?
ଗେଳି।
ମତେ ଖାଲି ନନା ଡାକୁଛନ୍ତି ଝିଅ ବୋଲି ସେଇଟା ଶୁଣିବି, ଆଉ ଯିଏ ଡାକିବ ଝିଲି ବୋଲି ଜମା ଶୁଣିବିନି, ଆଉ ଅନେଇ ଦେଇକି ପଳେଇବି।
ଛୁଆନି ଦେଖିଲେ?
ସବୁ ଛୁଆନି ଡାକିବ।
ତାହେଲେ ତୋର ଏତେ ମନ ଛୁଆନି ଶୁଣିବା?
ହୁଁ।
ହଁ, ଶୁଣିବ ଆଉ କଣ?
ଡାକିଛ ମାନେ ଛୁଆନି, ଛୁଆନି ଡାକିବ।
ବାସ୍ ବାସ୍। ମା, ଏଠି କ'ଣ କରୁଛ?
ସେ କଣ ଲୋକ ସବୁ ଚାଟି ହଉଛି, କଣ ଖାଇଲା କି?
ଓ। ହୁଁ।
କଣ ଖାଇଲା?
ସେ ଚାଟି ହଉ, ତା ଦେହକୁ ଚାଟି ଚାଟି ହଉଛି। ନା।
ସିଏ ତ ବସି ତାର କୁଣ୍ଡେଇ ରାମ୍ପି ହଉଛି, ତୁ କାହିଁ ଏମିତି ବୋବଉଛୁ ମିଆଁ ମିଆଁ ହଉଛି? ତା କାମ ସିଏ କରୁଛି।
ସେ ବୋବେଇ
ଆଜି ପଣ୍ଡା ବାବୁ ଜାଣିଛ ନା କଣ ହେଇଛି?
କ'ଣ ହେଇଛି?
ଆଜି ଝିଲି ମନା କରିଥିଲା ଖାଇବ ବୋଲିକି ନଡ଼ିଆ ତରକାରୀ ବରା। ମୁଁ ଥରେ ତ ଆଗରୁ ଏମିତି କରିଥିଲି, କେମିତି ସମସ୍ତଙ୍କୁ ଦେଖେଇଥିଲି, କେମିତି ମୋ ରେସିପିଟା ମୁଁ ଦେଖେଇଥିଲି। ଯେମିତି ଶୁଣିଛି କହୁଛି ତମେ କର, କେମିତି ଲାଗିବ ଦେଖିବା। ମୁଁ ଆଇଲା ଦିନ ଥରେ ତମେ କିଛି କରୁନ, ମାନେ ଭଲ ଭଲ ଆଇଟମ୍ କରୁନ, ଖାଲି ତ ତାକୁ ମୁଁ ତାର ମୋର କରୁ।
ଖାଲି ମତେ କହୁଛନ୍ତି, ମୁଁ କେମିତି ଜାଣିବି?
ସେ କହୁଛି ଖୁଆ ମତେ, ଖୁଆ ଟିକେ। ମୁଁ କହିଲି ହଉ ଠିକ ଅଛି, ଆଜି ଟିକେ କରିକି ଖୋଇଦେବା ଆଉ। ହେଲା, ମୁଁ ତାକୁ ସବୁ ଦେଖଉଛି ବସିକି।
ଦେଖ, ସେ ତମକୁ ଅନେଇଛି ନାନୀ, ଦେଖୁଛ ତ?
ଏଇ, ଆମେ ତମେ କେତେ ଥର କହିବି ତୋ ଭାଇ ପାଇଁ ଗୋଟେ ଗୀତ କର, ତୋ ଭାଇ ପାଇଁ ଗୋଟେ ଗୀତ କରୁନୁ।
ସେ ତମ କଥା ଶୁଣୁ।
ରିଲ୍ସ କରିବ ତ?
ହଁ, ରିଲ୍ସ କରିବ। ମୋ ଭାଇ ମୋ ଜୀବନ, ସିଏ କରୁନି।
ତାର ଭାଇ ଥିଲେ ହବ।
ଏଇଲେ ସେ ହଁ ମାରିଦେଲା।
ହଁ, କହିଲେ ନା କରିବୁ ନା?
ମୁଁ ବି କରିଛି ଆଜି।
ହଁ।
ମୁଁ କରିଛି ଆଜି ଗୋଟେ ବଢିଆଟେ କରିଛି, ଏଇ କଷ୍ଟ୍ୟୁମରେ କରିଛି।
ପଳେଇଲା। ଓହୋ।
ପୁରା ନିଆରା ଷ୍ଟାଇଲ, କେବେ ସେମିତି ମୁଁ କରିନଥିଲି।
ହଁ, ମୁଁ ଜାଣିଛି। ମାନେ ଯୋଉ କହିଥିଲି ନା, ଲିଙ୍କ ଦେଇଥିଲି ନା କରିବା ପାଇଁ ଆମର ଯୋଉମାନେ ଭଉଣୀମାନେ ଅଛନ୍ତି।
ହଁ, ମୁଁ ତ ଇନଷ୍ଟାରେ ଲିଙ୍କ ଦେଇଦେଇଛି, ୟୁଟ୍ୟୁବରେ ଲିଙ୍କ ଦେଇନି, ତମେ ଦେଇଦବ।
ଆଜି ଦେଇଦେବି।
ହଁ।
ସେ ଯୋଉ ମୋ ଭାଇ ମୋ ଜୀବନ ଗୀତରେ।
ସତ କଥା ହେଲା ପଣ୍ଡା ବାବୁ, ମୁଁ ଆକ୍ଚୁଆଲି ଭିଡ଼ିଓ ଆମେ ସବୁ କଷ୍ଟ କରି କରୁ, କିନ୍ତୁ ପଣ୍ଡା ବାବୁ ଆକ୍ଚୁଆଲି ତାଙ୍କର ମେନ୍ କଣଟା କୁହନ୍ତି?
ଏଡିଟିଂ।
ଏଡିଟିଂ ତା ଆଉ ଗୋଟେ।
ଏମିତି ହାତ ଯୋଉ ଏମିତି ଏମିତି କଲୁ, ମୁଁ କହିଲି ହାରମାନି ବଜାଏ।
ନା ନା, ସିଏ ମେନ୍ ଲୋକ ଏଡିଟିଂ କରନ୍ତି ପ୍ରଥମ କଥା, ଦ୍ୱିତୀୟ କଥା ହେଲା ମାନେ ମ୍ୟାନେଜମେଣ୍ଟ କରନ୍ତି, ଆଉ ଗୋଟେ କୁହନ୍ତି?
ମ୍ୟାନେଜମେଣ୍ଟ, ମ୍ୟାନେଜର। ଆଉ ପଇସା ଇଏ ମାନେ ଦିଏ ନା କଣ?
ନା ନା।
ଆଉ?
ସିଏ ପରିଶ୍ରମ।
ପ୍ରଡ୍ୟୁସର।
ନା।
ଆଉ ମୁଁ କ'ଣ ତାହେଲେ?
ମୁଁ ପ୍ରଡ୍ୟୁସର।
ତୁ ପ୍ରଡ୍ୟୁସର?
କୋଉଠୁ ଦେଖ?
ଆଉ ସେଥିରେ କ'ଣ, ସେ ଯୋଉ ଗୀତରେ କ'ଣ ଲେଖା ହେଇଛି ପ୍ରଡ୍ୟୁସର ଜ୍ୟୋତି, ଏଇ ଯୋଉ ଜ୍ୟୋତି ଆର୍, ସେ କ'ଣ ପ୍ରଡ୍ୟୁସର କାଳେ?
ଘର ଲୋକ ଯାହା ନା ଯିଏ ହେଲେ ବି ପ୍ରଡ୍ୟୁସର।
ଯିଏ ହେଲେ ପ୍ରଡ୍ୟୁସର ମାନେ କ'ଣ ଜଗନ୍ନାଥ ଦେଇ ନେଇ କିଛି ତୁମେ କରିଦେଇଛ ଏଇଆ?
ନା ନା।
ଆଉ?
ସେ କଥା ମୁଁ କହିପାରିବିନି। ମୁଁ ହେଲା ଗୀତକୁ ଗୀତ, ଆମ ଗୀତ ଖୁସି ହେବା ଲୋକ।
ସେ କଥା ଆଉ କାଟି ପାରିବେନି ନାନୀ, ନା ନାନୀ, ସେଟା ଆଉ କହିପାରିବନି।
ସେ କଥା ମୁଁ ଜାଣିନି।
କାହା ନାଁରେ କଥାବାର୍ତ୍ତା ହଉଛ କିରେ?
ମା କଣ
ମୋ ସାନ ପୁଅ ନାଁରେ? ଆଁ? କୃଷ୍ଣ ଧାନ, ମୋ ସବା ସାନ ପୁଅ ଜୀବନ ଧାନ, ତା ନାଁରେ କଣ କଥା ହଉଛ?
ଆଉ ତା ନାଁରେ କଣ ଗୀତ ଗାଇବୁ? ଗୀତ ଗାଇବା ଲୋକ ଠିଆ ହେଇଛି, ଆଉନୁ।
ଗା।
ମୁଁ ଗାଇଥିଲି।
ଗା ପଦେ ଗା। ଆଁ?
ତୁ ତ ନେଲ ନେଇ ଝିଲିକି ସେ ଜାଗାକୁ, ଆଉ ଝିଲିକି ନେଲ ନେଇ ଆଉ।
ଝିଲିବା ଗଲାନି।
ଏଇ ଗଲାନି କଣ?
ଏଇ ସେଦିନ ମନା କଲୁ, ଆଜି କଣ ମୋ ଉପରେ ଏମିତି ଜୁରୁମ କଲୁନି?
ଜୁରମ କଲୁନି।
ଝିଲି, ସେଦିନ ତ ଗଲୁନି ବା।
ଏଇ ଝିଲିକି ନେଇ ଥରେ ବୁଲେଇ ଆଣିବୁ।
ଉଁ?
ଝିଲିକି।
ଝିଲି ଗଲେ ତାଙ୍କ ଠିକ ଅଛି, ମୁଁ ତା ପାଇଁ ଗୋଟେ ଇଏ ଆସିବ, କଣ ହେଟା, କଣ କୁହନ୍ତି ସେଟା, 10 ଚକିଆ।
10 ଚକିଆ?
କାହିଁକି?
ଆମ ନେଇ ଆସିବା।
କଣ ବେଶୀ ଜାଗା ଦରକାର କି?
ସେଇଥିପାଇଁ କହୁଛି, ତ ବୁଝିପାରୁନ କି? କାରଣ ମୁଁ ଜୟ ମାମୁଁ ଘର, ଜୟର ନୂଆ ମାମୁଁ ଘର ଗୋଟେ ବଢ଼ିଆ ଗାଡ଼ିଟେ ଅଛି, ସେଇଟା ମୋର ଭଲ ଲୋକ, ତାରି ଉପରେ ବସିକି ଯିବୁ। ଆଉ ଆମେ କାହିଁ ଯିବା? ଆମ ସମସ୍ତଙ୍କୁ ଗାଁ ସାରା ଲୋକ ତା ଦେହରେ ପଶିକି ଯିବେ।
ପାଲଟି ବାନ୍ଧିଦେବା ତା ଦେହରେ।
ପାଲ ବାନ୍ଧିକି ଯିବା। ଆସିବେ ସେ ଷ୍ଟୁଡିଓ ବାଲା, କହିବେ ତୁମେ କୁଆଡ଼େ ଆଇଛ, ପରିବା ବିକି ନା କଣ?
ନା, ଚାରି ପାଞ୍ଚ ଜଣ ଭିତରେ ପଶିବ, ଆଉ ଯେତିକି ପଦା ଠିଆ ହେବେ ଆଉ।
ପୁଣି ଆଇଲା ବେଳକୁ ଆସିବେ ନା କଣ?
ଆଇଲା ବେଳକୁ ଆସିବେ। ଆଉ ଗୀତଟା ବାଜିବ, ବଡ଼ ମାଇକଟା ଲଗେଇ ପଦାରେ ଶୁଣେଇଦବା କଣ ହେଲା ଭିତରେ।
ସେ ଗୀତରୁ ପଦେ ଗା।
ବର୍ଷା ପକେଇଲା।
ନା ହେଲା, ପାଣି ଆକାଶରୁ ପାଣି ଛିଞ୍ଚୁଛି।
ଲୁଗା ଗୁଡା ଭିଜିଯିବ। ନାନୀଙ୍କ ଲୁଗା ଭିଜିଲେ କିଛି ନାହିଁ।
କାହିଁକି? ମୋ ଲୁଗା କଣ ପାଇଁ ଦେଇଥିଲେ କିଛି ନାହିଁ।
ନାନୀ ସବୁ
ଆଜି ନଡ଼ିଆ ବରା ତରକାରୀ ଦି ବୋଉ କରିଛନ୍ତି ବିଚାରି ବିଚାରି, କାହିଁକି ନା ପରିବା ପତ୍ର ଟିକେ ବୋଧେ ସର୍ଟ ଥିଲା।
ମା, ଏ ଝିଲି ସବୁ ପରିବା
ସର୍ଟ ନଥିଲା, ନଡ଼ିଆ ଆମର ବନ୍ଧା ହେଇକି ରହିଛି ବା, ହେଇ ସେଠି ସବୁ।
ଆଚ୍ଛା।
ହେଇପା।
ସେଟା ନଷ୍ଟ କାହିଁ କରିଦବା?
ମୋ ଶାଢୀ ମୂଷା ଖାଇଯାଇଛି, ମୋ ଶାଢୀ ମୂଷା ଖାଇଯାଇଛି। ପିନ୍ଧିଲି ବହୁତ ଖୁସି ବହୁତ ଖୁସିରେ ପିନ୍ଧିଲି, ବାହାର କରିକି ଦେଖିଲା ବେଳକୁ ମୋ ଶାଢୀ ମୂଷା ଖାଇଯାଇଛି।
ଆଙ୍ଗୁଳି ଗଳେଇଲାଣି ତା ଦେହରେ।
କୋଉଠି ରଖିଥିଲୁ, ମୂଷା ଖାଇଗଲା?
ମୁଁ ଆକ୍ଚୁଆଲି ଗୋଟେ ଗଣ୍ଠିଲି ବାନ୍ଧିକି ରଖିଦେଲି, ବାହାଘର ବେଳେ ମୁଁ ଉପରୁ ଉଠେଇ ଦେଇଥିଲି।
ସବୁ ଆମେ ଗଣ୍ଠିଲି ବାନ୍ଧି।
ସେ ଗର୍ବର ସହ କହିଲେ, ସବୁ ଆମେ ଗଣ୍ଠିଲି ବାନ୍ଧି ଦେଇକି ରଖିଦେଇଥିଲୁ।
ଆଉ ଘର ଜାମ୍ କରୁଥିଲା।
ମୁଁ କହିଲି, ମାଙ୍କ ସହିତ ଯେତେବେଳେ କଥା ହେଲି ଫାଷ୍ଟ, ମା କହିଲେ ମୁଁ ତୁଳାରେ ଟକିଆ କରୁଛି, ଆସେ।
କିନ୍ତୁ ସେ ତକିଆରେ ତ ଦିନେ ଶୋଇନୁ।
କାଇଁ, ମତେ କଣ ଦେଇଥିଲ କି?
ଆଜି ଦେବି କହିଲଣି ଯେତେବେଳେ, ଆଜି ନିଶ୍ଚୟ ଦେବି।
ଆଗରୁ ସବୁ ଦେଖିଛୁ ନା, ସବୁ ଡ୍ରେସ ଫ୍ରେସ୍ ପଶେଇକି ବୁକୁଚା କରିଦିଅନ୍ତି।
କାଲି ମୁଁ ତକିଆ କରି ରଖିଦଉଛି। କାଲି ମୁଁ ତକିଆ କରି ରଖିଦଉଛି, ଆସିଲେ ଖାଲି ଗପିବା ହେଲା।
ଗୋଟେ ବୁକୁଚା ଦିଆହବ। ଶୁଣୁ ଶୁଣୁ, କହିଦଉଛି। ଆଗରୁ ଦେଖିଛୁ ନା, ସବୁ କୁହନ୍ତି ବୁକୁଚା ଯୋଉ କରନ୍ତି, ମୁଣ୍ଡରେ ସବୁ ଦିଅନ୍ତି ହେଲା, ସେଇଆକୁ ସବୁ ଡ୍ରେସ୍ ଫ୍ରେସ୍ ପସେଇ ସବୁ କରିଦିଅନ୍ତି। ସେଇଥିରୁ ଗୋଟେ ଦେଇଦେଲେ ତ ମା, ତମ ସାନ ପୁଅ ଅତି ଗେହ୍ଲାରେ କହିଥିଲା ନା ଆଉ ଟିକେ ପୂର୍ବରୁ, ତାଙ୍କର ଯେତିକି ଡ୍ରେସ୍ ଫ୍ରେସ୍ ଗୋଟେ ବୁକୁଚା କରି ତାକୁ ଦେଇଦିଅ।
ନା, ମୋ
ତକିଆ ବନେଇକି ମୁଣ୍ଡ ତଳେ ଦେଇକି ଶୋଇବ।
ନା ନା, ମୁଁ ତୁଲାରେ କରିଛି ତକିଆ।
ନା ନା, ତ ସେଇଥିରୁ ଗୋଟେ ଦେ।
ନା, ମୋ ଦରକାର ନାହିଁ।
ନା ନା, ଚାଲନି ଆମେ ତକିଆ ସବୁ ଖୋଲିବା, କୋଉଥିରୁ ବାହାରିବ ଡ୍ରେସ୍ ଡ୍ରେସ୍।
ଆରେ ବାହାରିବନି।
ସବୁଥିରୁ ବାହାରିବ ତୁଳା।
ମା ପୁରା ହାର୍ଟଲି ନେଇଗଲେ।
ଆଉ ଖରାପ କଥା ଗୁଡାକ କହୁଛନ୍ତି।
ମାନେ ମୁଁ ତାଙ୍କୁ କହୁଛି ମୁଁ କହୁଛି, ଆଗରୁ ସବୁ ଲୋକ ଏହା କରନ୍ତି।
ଆଗରୁ କରୁଥିଲେ।
ମା, ତମେ ସତ କହିବ, ତମ ଘରେ ତମେ ଯେତେବେଳେ ଛୋଟ ହେଇଥିଲ, ତମେ ସେମିତିଆରେ ଶୋଇ ନଥିବ?
ହଁ।
ଆଉ ମନା କରୁଛ।
ମୁଁ ସେଥିରେ ଶୋଇଛି।
ଦେଖିବ ଲୋ ମା।
ହଁ।
କଣ ଗୋଟେ କୁହନ୍ତି ନା, ଶାଗ ତୋଳି ତୋଳି ହାତ ନାହିଁ, ଝିଅ କହୁଛି ମୁଁ ମଦରଙ୍ଗା ବାଡ଼ି ଦେଖିନାହିଁ।
ମୋ ଶାଶୁ କହୁଛି ମୁଁ ମଦୁରଙ୍ଗା ବାଡ଼ି ଦେଖିନି।
ତାହେଲେ
ଭଲ କହୁଛ।
ଆକ୍ଚୁଆଲି ମୋ ମା ଟିକେ ଢଗ କହିବାକୁ ଭଲ ପାଏ ତ, ମୋ ମା କତିରେ ଢଗଟା ଶିଖି ଦେଇଛି।
ଆଉ ତ କିଛି ଶିଖିପାରିନି, ଢଗଟା ମାଠୁ ଶିଖିଦେଇଛି।
ଦେଖୁଛୁ ଝିଲି, ଯେମିତି ମୋ ମା କଥା କହିଲି, ଜୋଇଁ ମାଡ଼ି ବସିଲେ, ମୋ ଶାଶୁ ମାଡ଼ି ବସିଲେ।
ଏଇଟା ଅଛି, ଏଇଟା ପରମ୍ପରା ଅଛି, ମାଡ଼ି ବସିବେ।
କାଇଁ କହୁନୁ? କାଇଁ କହିଲନି? ତୋ ମା ଏତେ ସୁନ୍ଦର ଜିନିଷ ସବୁ ଶିଖେଇଛି ତମେ, ସେସବୁ କହିବାର ନାହିଁ। ପ୍ରଶଂସା କରିବେନି ଲୋ ଝିଲି, କରିବେନି। ଦେଖୁଛୁ?
ସେଟା କହିବେ ନା, ଆମେ ହାତ
ହାତ ମିଲା, ହାତ ମିଲା।
ନା, ମୋ ଶାଶୁ ମା ବହୁତ ଭଲ।
ଆଉ ଗୋଟେ କଥା କହିବି, ଆଉ ଗୋଟେ କଥା କହିବି। ଇଏ ସିନା କହିଲା କପଡ଼ା ମୁଁ ହଉଛି ବୁକୁଚା କରିକି ମୁଣ୍ଡ ତଳେ ଦେଇଛି। ଆଉ ଗୋଟେ ଜିନିଷ ଜାଣିଛୁ ନା, ବିଲି କମଳ ପକେଇକି ଶୋଇଛି। ବିଲି କମଳ କଣ କୁହନି? ମୁଁ ଜାଣିଛି।
ତମେ 100 ଥର କହିଲଣି ଏ କଥାଟାକୁ, ମୁଁ ଜାଣିବି। ବରା ତରକାରୀ ପୁରା ରେଡି ହେଇଗଲା, ଜଗିକି ବସିଛି ନଡ଼ିଆ ବରା ଖାଇବାକୁ। ନେଇଯା।
ଫୁଟଉଛି କ'ଣ? ଆମ୍ବୁଲ ଖାଇଲେ ବି ଟାକରା ଫୁଟଉଛୁ, ଆଉ ପିଜୁଳି ଖାଇଲେ ବି ଟାକରା ଫୁଟଉଛୁ, ସବୁଥିରେ ଟାକରା ଫୁଟଉଛୁ। କମଳା ତ ମାନେ କ'ଣ, ଏଟାରେ ଟାକରା ଫୁଟେଇବାକୁ ଅସୁବିଧା ହେଲା ବୋଲି ସେଥିରେ ଫୁଟେଇବୁ ଟାକରା। କମଳା ଗଛକୁ ନଜର ପକେଇ ଦେଲୁନି। ହଉ, ତରକାରୀ ନେଇକି ଯା, ତରକାରୀ ନେଇକି ଯା, ମୁଁ ଇଏ କରିକି ଯାଉଛି, ଯା, ସବୁ ନେଇକି ଯାଉଛି। ତରକାରୀ ରେଡ଼ି ରେଡ଼ି ଦେ।